ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀମାନେ ଏବଂ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମର ବଡ଼ହାଟ ଗ୍ରାମରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, ମାନସୀ ପାତ୍ର, ରବୀନ୍ଦ୍ର ମହାପାତ୍ର, ଅସୀମା ପଣ୍ଡା ଏବଂ ଦିବ୍ୟା ଦାସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମଞ୍ଚରେ ରବୀନ୍ଦ୍ର ଭାଇଙ୍କୁ ଦେଖି ବହୁତ ଆନନ୍ଦିତ, ତେଣୁକରି ଅନୁରୋଧ କରିବି ରବୀନ୍ଦ୍ର ଭାଇ ଏଇ ଗୀତ ଗାଇ ଶୁଣାଇବେ। କାଳିଆରେ କାଳିଆ, କାଳିଆରେ କାଳିଆ, ଏ ଜନମ ପରେ ଆର ଜନମକୁ କରିବୁ ମୋତେ ତୋ ଜମି ହଳିଆ। ଏଇ ଗୀତ ଶୁଣିବା ପାଇଁ ମୁଁ ଅନୁରୋଧ କରିବି ରବୀନ୍ଦ୍ର ଭାଇଙ୍କୁ।
ସମସ୍ତେ ଗୋଟେ ଜୋରଦାର ତାଳି ଦେବା। ଭାଇ ବଢ଼ିଆ ଗାଇଲେ। କାଳିଆରେ କାଳିଆ, ଏ ଜନ୍ମ ପରେ ଆର ଜନ୍ମକୁ କରିଦେ ମୋତେ ତ ଜମି ହଳିଆ। ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
କାଳିଆରେ କାଳିଆ, କାଳିଆରେ କାଳିଆ, କାଳିଆରେ କାଳିଆ, କାଳିଆରେ କାଳିଆ, ଏ ଜନମ ପରେ ଆର ଜନମକୁ, ଏ ଜନମ ପରେ ଆର ଜନମକୁ କରିବୁ ମୋତେ ତୋ ଜମି ହଳିଆ, ଏତିକି ଅଳି ତୋ ପାଦ ତଳିଆ। କାଳିଆରେ କାଳିଆ, କାଳିଆରେ କାଳିଆ। ତୋ ଜମିରେ ଖଟାଇ ବଳ ଯୋଗାଇବି ସରୁ ଚାଉଳ, ତୋ ଜମିରେ ଖଟାଇ ବଳ ଯୋଗାଇବି ସରୁ ଚାଉଳ, ସେହି ଚାଉଳରେ ହୋଇବ ନିର୍ମାଲ୍ୟ, ସେହି ଚାଉଳରେ ହୋଇବ ନିର୍ମାଲ୍ୟ, ତାକୁ ଖାଇ ଭକ୍ତ ହେବେ ବାଇଆ। କାଳିଆରେ କାଳିଆ, କାଳିଆରେ କାଳିଆ, କାଳିଆରେ କାଳିଆ, କାଳିଆରେ କାଳିଆ।
କରିବୁ ମତେ ତୋ ଜମି ହଳିଆ, ଏତିକି ଅଳି ତୋ ପାଦ ତଳିଆ। କାଳିଆ ରେ କାଳିଆ, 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 କାଳିଆ ରେ କାଳିଆ।
କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ଏଥର ପାଳି ଆପଣଙ୍କର। ଆପଣଙ୍କର ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ହ୍ୟାଲୋ ମ୍ୟାମ୍, ନମସ୍କାର। ମୁଁ ଆପଣଙ୍କ ମୁହଁରୁ ତତେ ମାଗିବିନି କିଛି ଦେଇଯା ଗୀତ ଶୁଣିବାକୁ।
ତତେ ମାଗିବିନି କିଛି ଯା, ଏଇ ଗୀତ ତ?
ଆଜ୍ଞା।
ତତେ ମାଗିବିନି କିଛି ଯା, ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା, ତୁ ଯେମିତି ଅଛୁ ତୋ ବଡ଼ ଦେଉଳେ ସୁଖରେ ସେମିତି ଥା। ମୋ ଘର ଆଡ଼େ ଟିକେ ଆ, ଆ, ଆ। କାଳିଆ ତୁ ଘରେ ରହିକି ଯା, ତୁ ଘରେ ରହିକି ଯା, ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା, ତତେ ମାଗିବିନି କିଛି ଯା, ତତେ ରାତି ରାତି ଉଜାଗର ତୋ ପାଇଁ ମୁଁ ହିଁ, କାଇଁ ତୋର କେବେ ଟିକେ ଦେଖା ତ ନାହିଁ। ରାତି ରାତି ଉଜାଗର ତୋ ପାଇଁ ମୁଁ ହିଁ, କାଇଁ ତୋର କେବେ ଟିକେ ଦେଖା ତ ନାହିଁ। ତତେ ମାଗିବିନି କିଛି ଧନ ଦୌଲତ, ଭାବ ଟିକେ ଦେଇଯା ମୋ ଅଗଣାକୁ ଟିକେ ଆ ଆ ଆ। କାଳିଆ, ତୁ ଘରେ ବସିକି ଯା, ତୁ ଘରେ ବସିକି ଯା, ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା, ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା। ତୁ ଯେମିତି ଅଛୁ ତୋ ବଡ଼ ଦେଉଳେ ସୁଖରେ ସେମିତି ଥା। ତୁ ଯେମିତି ଅଛୁ ତୋ ବଡ଼ ଦେଉଳେ ସୁଖରେ ସେମିତି ଥା। ମୋ ଘର ଆଡ଼େ ଟିକେ ଆ ଆ ଆ। କାଳିଆ, ତୁ ଘରେ ରହିକି ଯା, ତୁ ଘରେ ରହିକି ଯା, ଟିକେ ସୁଖ ଦୁଃଖ ହେଇଯା ମୋ ହାତର ଖାତ ରେଖା। ତୁ ଘରେ ରହିକି ଯା, ତୁ ଘରେ ରହିକି ଯା, ଟିକେ ସୁଖ ଦୁଃଖ ହେଇଯା, ତୁ ଘରେ ରହିକି ଯା।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, କେଉଁ ଋଷିଙ୍କ ଅଭିଶାପରେ ରାଜା ପରୀକ୍ଷିତଙ୍କୁ ତକ୍ଷକ ଦଂଶନ କରିଥିଲା? କେଉଁ ଋଷିଙ୍କ ଅଭିଶାପରେ ରାଜା ପରୀକ୍ଷିତଙ୍କୁ ତକ୍ଷକ ଦଂଶନ କରିଥିଲା?
ଶୃଙ୍ଗୀ।
ସଠିକ ଉତ୍ତର ଦେଇଛନ୍ତି। ଆପଣଙ୍କ ନାଁ?
ଇପ୍ସିତା ମହାରଣା।
ଗୋଟେ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର। ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ମୁଁ ସାର୍ଙ୍କ କଣ୍ଠରୁ ଶ୍ରୀ ଜଗନ୍ନାଥ ସିରିଏଲର ଯଶୋଦା ମାର କୋଳ ଝୁଲଣା ଗୀତଟି ଶୁଣିବାକୁ ଚାହୁଁଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଏମିତି ଏକ ଗୀତ ଅନୁରୋଧ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଶୋଦା ମାର କୋଳ ଝୁଲଣା, ଦ୍ୱାରକା ପୁରୀର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ
ପୂର୍ବରୁ ଯେମିତି ଶାନ୍ତ ହୋଇ ଯାଏ ଧରା, ବନ ଉପବନ ଜଳ ପବନ ସବୁ ଆଜି ଗତି ହରା। ଝଡ଼ ଆସିବାର ପୂର୍ବରୁ ଯେମିତି ଶାନ୍ତ ହୋଇ ଯାଏ ଧରା, ଶୋଇଛନ୍ତି ବୋଲି ପ୍ରଭୁ ନୀଳମଣି ଜଗତ ଗଲା କି ଶୋଇ? ଏତେ ନୀରବତା ଆଗରୁ କେବେ ତ ଘଟି ତ ନଥିଲା କାହିଁ? ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ତାଙ୍କ କଥା ଖାଲି ତାଙ୍କୁ ହିଁ ଜଣା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ସିଏ ନିଜେ ନିଦ, ସିଏ ବି ଜାଗ୍ରତ, ସିଏ ବିଷ, ସିଏ ଅମୃତ, ସିଏ ନିଜେ ଦ୍ୱନ୍ଦ୍ୱ, ସିଏ ସମାଧାନ, ସିଏ ମିଥ୍ୟା, ସିଏ ସତ୍ୟ। ସିଏ ନିଜେ ନିଦ, ସିଏ ବି ଜାଗ୍ରତ, ସିଏ ବିଷ, ସିଏ ଅମୃତ, ସିଏ ନିଜେ ଦ୍ୱନ୍ଦ୍ୱ, ସିଏ ସମାଧାନ, ସିଏ ମିଥ୍ୟା, ସିଏ ସତ୍ୟ। ମରତ ମଣ୍ଡଳେ ଯିଏ ଦେହ ବହେ ବିଧାତା ନିୟମ ଡୋରେ, ମଣିଷ ହେଉ କି ଦେବତା ବି ହେଉ, ଆୟୁଷ ପୁରିଲେ ମରେ। ନିଜ ନିୟମରେ ନିଜେ ଆଜି ବନ୍ଧା, ନାହିଁ ତିଳେ ନାହିଁ ଅନୁଶୋଚନା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
କାର୍ଯ୍ୟକ୍ରମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର।
ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ହର ହର ଭୋଳା ଶଙ୍କର।
ଅନୁରୋଧରେ ପସନ୍ଦର ଗୀତ ହର ହର ଭୋଳା ଶଙ୍କର ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ମାନସୀ ପାତ୍ର। କରତାଳି ସହିତ ସ୍ୱାଗତ କରିବା।
ପ୍ରଭୁ ମହେଶ କୈଳାସେ ବାସ, କୋପେ ବର ତପେ ବର, ଗରଳ ଗିଳା ବିଭୂତି ବୋଳା ଜଟାଧାରୀ ଯୋଗେଶ୍ୱର। ଆରେ ବୋଲ ପଞ୍ଚାକ୍ଷର ଚଢ଼ ବେଲ ପତର, ବେଲ ପତର, ବେଲ ପତର। ହର ହର ଭୋଳା ଶଙ୍କର, ହର ହର ଭୋଳା ଶଙ୍କର। ପ୍ରଭୁ ମହେଶ କୈଳାସେ ବାସ, କୋପେ ବର ତପେ ବର, ଗରଳ ଗିଳା ବିଭୂତି ବୋଳା ଜଟାଧାରୀ ଯୋଗେଶ୍ୱର।
କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ପୁରାଣ ମତରେ ପଞ୍ଚସତୀ କିଏ? ଆମ ପ୍ରଶ୍ନ ହେଲା, ପୁରାଣ ମତରେ ପଞ୍ଚସତୀ କିଏ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ପୁରାଣ ମତରେ ପଞ୍ଚସତୀ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟମ ମହାପାତକ ନାଶନମ।
ସଠିକ ଉତ୍ତର ଦେଇଛନ୍ତି। ଆପଣଙ୍କ ନାଁ?
ଡମ୍ବରଧର ସାହୁ।
କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। କାର୍ଯ୍ୟକ୍ରମରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣାଉଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଦିବ୍ୟା ଦାସ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଦିବ୍ୟା ଦାସ। ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଥିଲା, ତନ୍ମଧ୍ୟରୁ ଗୋଟିଏ ଗୀତ ଯମୁନା ଯିବାକୁ ମୋତେ ହୋଇଛି ମନା ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଦିବ୍ୟା ଦାସ, କରତାଳି ସହିତ ସ୍ୱାଗତ କରିବା।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। କାଖରୁ କଳସୀ ପଡୁଛି ରେ ଖସି, କାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା ରେ କାହ୍ନା ରେ କାହ୍ନା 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 ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ଧନ୍ୟ ସେ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଝୁଲୁଛି ଯମୁନା କୂଳ, ହେଉଛି ମନ ଆକୁଳ। ଧନ୍ୟ ସେ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଝୁଲୁଛି ଯମୁନା କୂଳ, ହେଉଛି ମନ ଆକୁଳ। ଅଙ୍ଗ ମୋର ଥରିଯାଏ, ଲାଜେ ମୁହିଁ ସରିଯାଏ, ଅଙ୍ଗ ମୋର ଥରିଯାଏ, ଲାଜେ ମୁହିଁ ସରିଯାଏ, ରହିପାରେ ନା ରେ କାହ୍ନା ରେ କାହ୍ନା ରେ କାହ୍ନା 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 ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି। ତନ୍ମଧ୍ୟରେ ଗୋଟିଏ ଭଜନ ହେଉଛି ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି। ଏହି ଭଜନଟି ଗାଇ ଶୁଣେଇବେ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୋର କୃପା ଜଳ ଟୋପେ ସିଞ୍ଚି ଦେ ରେ, ତୋର କୃପା ଜଳ ଟୋପେ ସିଞ୍ଚି ଦେ। ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୋର କୃପା ଜଳ ଟୋପେ ସିଞ୍ଚି ଦେ ରେ, ତୋର କୃପା ଜଳ ଟୋପେ ସିଞ୍ଚି ଦେ। ତୋ ପାଇଁ ଗଢ଼ା ମୁଁ ତୋହରି ପରସେ, ତୋ ପାଇଁ ଗଢ଼ା ମୁଁ ତୋହରି ପରସେ, ଘୋରି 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 ମତେ ସାରି ଦେ। ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୋର କୃପା ଜଳ ଟୋପେ ସିଞ୍ଚି ଦେ ରେ, ତୋର କୃପା ଜଳ ଟୋପେ ସିଞ୍ଚି ଦେ। ତୁଳସୀ ଗଛ ତୁ ଅଗଣା ମାଟି ମୁଁ ପବିତ୍ର କରିଦେ ରେ ମତେ। ଅମୂଲ ମୂଲ ତୁ ପତର ଗୋଟିଏ ପାଇଲେ ଧନ୍ୟ ହେବି ସଖେ, ମୋ ଉପରେ ମାଡ଼ି ପତର ଲଟେଇ, ମୋ ଉପରେ ମାଡ଼ି ପତର ଲଟେଇ, ବଢ଼ି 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 ଛାଇ କରିଦେ। ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୋର କୃପା ଜଳ ଟୋପେ ସିଞ୍ଚି ଦେ ରେ, ତୋର କୃପା ଜଳ ଟୋପେ ସିଞ୍ଚି ଦେ। ତୁ ବଗିଚା ଫୁଲ କଦଳୀ ପାଟୁକା ମାଳଟିଏ କରିଦେ ରେ ମତେ। ଉପରେ ତୁ ଥିବୁ ମୁଁ ରହିବି ତଳେ, କେହି କେବେ ଦେଖିବେନି ମତେ। ତୋ ପାଶେ ରହିବି ନିଜକୁ ରହିବି ନିଜକୁ ହଜାଇ, ଯୋଡ଼ି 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 ମତେ ଗୁନ୍ଥି ଦେ। ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୋର କୃପା ଜଳ ଟୋପେ ସିଞ୍ଚି ଦେ ରେ, ତୋର କୃପା ଜଳ ଟୋପେ ସିଞ୍ଚି ଦେ। ତୋ ପାଇଁ ଗଢ଼ା ମୁଁ ତୋହରି ପରସେ, ତୋ ପାଇଁ ଗଢ଼ା ମୁଁ ତୋହରି ପରସେ, ଘୋରି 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 ମତେ ସାରି ଦେ। ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୋର କୃପା ଜଳ ଟୋପେ ସିଞ୍ଚି ଦେ ରେ, ତୋର କୃପା ଜଳ ଟୋପେ ସିଞ୍ଚି ଦେ, ତୋର କୃପା ଜଳ ଟୋପେ ସିଞ୍ଚି ଦେ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଦେଖୁଥିବେ, ବର୍ତ୍ତମାନ ଚାଲିଛି ଆମର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା। ସେଇଥିରୁ ଗୋଟିଏ ପ୍ରଶ୍ନ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମଦିନ କେବେ ପାଳିତ ହୁଏ? ଆମ ପ୍ରଶ୍ନ ହେଲା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମଦିନ କେବେ ପାଳିତ ହୁଏ?
ଦେବସ୍ନାନ ପୂର୍ଣ୍ଣିମା।
ସଠିକ ଉତ୍ତର ଦେଇଛନ୍ତି। ଆପଣଙ୍କ ନାଁ?
ମାତୃପ୍ରସାଦ ମିଶ୍ର।
ଗୋଟେ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।